ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୁଡ଼ ପକାଇବେ ଏବଂ ଇଏ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବେ ପହଞ୍ଚି ସାରିଛନ୍ତି ଏବଂ ଯେଉଁ ପ୍ରକ୍ରିୟା ରହିଥାଏ ବୁଡ଼ ପକାଇବାର ବା ଯେଉଁ ସ୍ନାନ କଥା କୁହାଯାଉଛି ତାହା ସଙ୍ଗମ ସ୍ନାନ ଯାହା କୁହାଯାଉଛି ତାହା ଆରମ୍ଭ ହୋଇଯାଇଛି। ଆପଣ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖୁଛନ୍ତି ଯେତେବେଳେ କି ବଡ଼ ବଡ଼ ନେତାଙ୍କ କଥା କୁହନ୍ତୁ, ବିଶିଷ୍ଟ ରାଜନେତାଙ୍କ କଥା କୁହନ୍ତୁ, ସେଠାକୁ ଯାଉଛନ୍ତି, ବୁଡ଼ ପକାଉଛନ୍ତି। ଏ ସଙ୍ଗମ ସ୍ଥଳରେ ସମସ୍ତେ ଆସିବାକୁ ଗୋଟେ ପ୍ରକାର ଇଏ କାମନା ରହିଥାଏ ଏବଂ ଏବେ ଯେତେବେଳେ କି ନିଜେ ରାଷ୍ଟ୍ରପତି ଆସିଛନ୍ତି ଦ୍ରୌପଦୀ ମୁର୍ମୁ ଏବଂ ସେ ମଧ୍ୟ ଏହି ପବିତ୍ର ସ୍ନାନ କରୁଛନ୍ତି ଏବଂ ସେ ମଧ୍ୟ ବୁଡ଼ ପକାଉଛନ୍ତି ଏବଂ ଆଜିର ମଧ୍ୟ ଅନେକ କାର୍ଯ୍ୟକ୍ରମ କଥା ମଧ୍ୟ କୁହାଯାଉଛି ଏବଂ ଏବେଠାରୁ ହିଁ ଇଏ ସମୟ ଯଦି କହିବା ଅପରାହ୍ନ 4ଟା ପର୍ଯ୍ୟନ୍ତ ରହିଛି, ସେଠାରେ ସେ ଉପସ୍ଥିତ ରହିବେ ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା ଆପଣ ଦେଖିପାରୁଛନ୍ତି କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ୟାପରେ ମଧ୍ୟ ସେ ପୂଜା କରିବାର ମଧ୍ୟ ଯାହା ରହୁଛି ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି। ପୂର୍ବରୁ ମଧ୍ୟ ଆପଣ ଦେଖିଥିଲେ କିଛି ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ପହଞ୍ଚିଥିଲେ, ଏହି ସଙ୍ଗମ ସ୍ନାନ ମଧ୍ୟ ସେ କରିଥିଲେ ଏବଂ ସେଠାରେ ପହଞ୍ଚି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପୂଜା କରିଥିଲେ, ବୁଡ଼ ପକାଇଥିଲେ। ଆଜି ଆପଣ ଏହି ଚିତ୍ର ବା ଏ ଦୃଶ୍ୟ ଦେଖୁଛନ୍ତି, ନିଜେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସଙ୍ଗମ ସ୍ନାନ କରିଛନ୍ତି ଏବଂ ସେ ମଧ୍ୟ ବୁଡ଼ ପକାଇଛନ୍ତି। ପ୍ରଥମେ ପହଞ୍ଚିଥିଲେ ଏବଂ ସେ ସୌନ୍ଦର୍ଯ୍ୟକୁ ମଧ୍ୟ ଉପଭୋଗ କରିଥିଲେ, ତାର ଯେ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କ ନିକଟରେ ରଖିଥିଲୁ। ଏବେ ଆପଣ ମଧ୍ୟ ଦୃଶ୍ୟ ଦେଖୁଥିଲେ, ସେ ବୁଡ଼ ମଧ୍ୟ ପକାଇଛନ୍ତି, ଏହି ସଙ୍ଗମ ସ୍ନାନ ମଧ୍ୟ କରିଛନ୍ତି। କାରଣ ଏଠାକୁ ଆସିବା ପାଇଁ ଦୂର ଦୂରାନ୍ତରୁ ଯେତେବେଳେ କି ସାଧୁ ସନ୍ଥଙ୍କର ଗୋଟେ ପ୍ରକାର ଭିଡ଼ ରହୁଛି ପ୍ରୟାଗରାଜରେ, ଆପଣ ଦେଖିପାରୁଥିବେ ଏବେ କିଭଳି ଭାବେ ଭିଡ଼ ରହୁଛି, ପୁରା ଜାମ୍ ଆପଣ କହିପାରିବା। ସେଇ ସମୟ ଭିତରେ ଆପଣ ଦେଖୁଛନ୍ତି ନିଜେ ଯେତେବେଳେ କି ରାଷ୍ଟ୍ରପତି ଆସୁଛନ୍ତି, ରାଷ୍ଟ୍ରର ମୁଖ୍ୟ, ଏବଂ ସେ ମଧ୍ୟ ଏଠି ବୁଡ଼ ପକାଉଛନ୍ତି, ସଙ୍ଗମ ସ୍ନାନ ମଧ୍ୟ କରିଛନ୍ତି, ପୂଜା ମଧ୍ୟ କରିବାର ମଧ୍ୟ ଯାହା ରହିଛି। ଏବଂ ଇଏ ଯେଭଳି ଭାବେ ଆପଣ ଦେଖୁଛନ୍ତି ପୁରା ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ। ଏ ସୌନ୍ଦର୍ଯ୍ୟକୁ ମଧ୍ୟ ପୂର୍ବରୁ ସେ ଉପଭୋଗ ମଧ୍ୟ କରିଥିଲେ। ଯେତେବେଳେ କି କୁହାଯାଏ ଏଠି ଆସିବା ପାଇଁ ଏଇ ପ୍ରୟାଗରାଜରେ ଏବଂ ଏଇ ସଙ୍ଗମ ସ୍ନାନ କରିବା ପାଇଁ ଅନେକର ଗୋଟେ ପ୍ରକାର ଆଶା ରହିଥାଏ, କାମନା ରହିଥାଏ ଏବଂ ସମସ୍ତେ ଏଠି ଆସିବା ପାଇଁ ଯେଉଁ ଭିଡ଼ ଦେଖୁଛନ୍ତି, ଅନେକ ଦୂରରୁ ଆସୁଛନ୍ତି ଭକ୍ତମାନେ ଏଠାରେ ବୁଡ଼ ପକାଇବା ପାଇଁ ଏବଂ କୋଟି କୋଟି ସଂଖ୍ୟା ଇଏ ମଧ୍ୟ ପହଞ୍ଚିଗଲାଣି ବର୍ତ୍ତମାନ ସୁଦ୍ଧା। ଯଦି କହିବା ଯେଭଳି ଭାବେ ଭିଡ଼ ରହୁଛି ତାକୁ ନିୟନ୍ତ୍ରଣ କରିବା ମଧ୍ୟ ଗୋଟେ ପ୍ରକାର କଷ୍ଟ ମଧ୍ୟ ରହୁଛି। ଆଜି ନିଜେ ରାଷ୍ଟ୍ରପତି ଏଠାକୁ ଆସିଛନ୍ତି ଏବଂ ସେ ମଧ୍ୟ ଏଠାରେ ବୁଡ଼ ପକାଇଛନ୍ତି ବା ସଙ୍ଗମ ସ୍ନାନ ମଧ୍ୟ କରିଛନ୍ତି ଏବଂ ଇଏ ପୁରା ଆପଣ ଦେଖୁଛନ୍ତି ଯେଭଳି ଭାବେ ଗୋଟେ ପ୍ରକ୍ରିୟା ରହିଥାଏ, ପୂଜା ମଧ୍ୟ କରିବାର ମଧ୍ୟ ଯାହା କୁହାଯାଉଛି। ତେଣୁ ରାଷ୍ଟ୍ରପତିଙ୍କର ଏ ଗସ୍ତକୁ ନେଇ ବ୍ୟବସ୍ଥା ମଧ୍ୟ ସେଭଳି ଭାବେ କରାଯାଇଛି। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି ଯେ କିଭଳି ଭାବେ ରାଷ୍ଟ୍ରପତି ଏଠାରେ ପହଞ୍ଚିଛନ୍ତି ଏବଂ ସେ ମଧ୍ୟ ସଙ୍ଗମ ସ୍ନାନ ଯେଉଁକୁ କରିବା ପାଇଁ ଦୂର ଦୂରାନ୍ତରୁ ଯେତେବେଳେ କି ଭକ୍ତମାନେ ଆସନ୍ତି, ନିଜେ ଯେତେବେଳେ କି ରାଷ୍ଟ୍ରପତି ଆସୁଛନ୍ତି ଏବଂ ସେ ମଧ୍ୟ ଏଠାରେ ବୁଡ଼ ପକାଉଛନ୍ତି। ଇଏ ସିଧାସଳଖ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ସୁରକ୍ଷା ବ୍ୟବସ୍ଥା ଭିତରେ ସେ ପହଞ୍ଚିଥିଲେ ଏବଂ ଏ ବୁଡ଼ ପକାଇବାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ସଙ୍ଗମ ସ୍ନାନ ନିଜେ ରାଷ୍ଟ୍ରପତି କରିଛନ୍ତି ଏବଂ କାର୍ଯ୍ୟକ୍ରମ ଇଏ ଯାହା ସ୍ଥିର ରହିଥିଲା ଆଜି ରାଷ୍ଟ୍ରପତି ଆସିବେ ଏବଂ ଏଠାରେ ବୁଡ଼ ପକାଇବେ ଏବଂ ତାହା ମଧ୍ୟ ବର୍ତ୍ତମାନ ସମ୍ପୂର୍ଣ୍ଣ ମଧ୍ୟ ଗୋଟେ ପ୍ରକାର ହୋଇସାରିଛି। ଚିତ୍ର ଆପଣ ଦେଖୁଛନ୍ତି। ତାପରେ ମଧ୍ୟ ପୂଜା କରିବାର ରହିଛି ମଧ୍ୟ କାର୍ଯ୍ୟକ୍ରମ ମଧ୍ୟ ଇଏ ରହିଛି, ଯାହାକି ଅନେକ ଆଉ କିଛି ମଧ୍ୟ କାର୍ଯ୍ୟକ୍ରମ ରହିଛି, ଯାହାକି 4ଟା ଅପରାହ୍ନ 4ଟା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ମଧ୍ୟ ରହିବ। ଏବଂ ରାଷ୍ଟ୍ରପତିଙ୍କର ଏ ଗସ୍ତକୁ ନେଇ ଯେଭଳି ଭାବେ ଆପଣ ଦେଖୁଛନ୍ତି ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ସଙ୍ଗମରେ ଏ ସ୍ଥଳରେ ବା ଏଠାରେ ବୁଡ଼ ପକାଇବା ପାଇଁ ଅନେକ ରାଷ୍ଟ୍ର ଯଦି କହିବା ବିଶିଷ୍ଟ ନେତାମାନେ ପହଞ୍ଚିଛନ୍ତି ଏବଂ ସେମାନେ ମଧ୍ୟ ବୁଡ଼ ପକାଇ ଯାଇଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ କିଛି ଦିନ ପୂର୍ବରୁ ସେ ମଧ୍ୟ ଏଠାକୁ ଆସିଥିଲେ ଏବଂ ସେ ମଧ୍ୟ ବୁଡ଼ ପକାଇଥିଲେ, ସେ ମଧ୍ୟ ପୂଜାବିଧି ମଧ୍ୟ କରାଯାଇଥିଲା ଏବଂ ଗଙ୍ଗା ମାତାଙ୍କୁ ମଧ୍ୟ କିଭଳି ଭାବେ ପୂଜା କରିଥିଲେ। ଏବଂ ଇଏ ଦେଖିପାରୁଛନ୍ତି ଇଏ ପୁରା ଚିତ୍ର ଆମେ ଆପଣଙ୍କ ନିକଟରେ ରଖୁଛୁ କିଭଳି ଭାବେ ବୁଡ଼ ପକାଇଛନ୍ତି ରାଷ୍ଟ୍ରପତି ନିଜେ ଦ୍ରୌପଦୀ ମୁର୍ମୁ ଏବଂ ସମସ୍ତେ ଏଠାକୁ ଟିକେ ଆସିବା ପାଇଁ, ବୁଡ଼ ପକାଇବା ପାଇଁ, ଏ ପବିତ୍ର ଜଳକୁ ଟିକେ ସ୍ପର୍ଶ କରିବା ପାଇଁ ସମସ୍ତଙ୍କର ଏ ଆଶା ରହିଥାଏ ଏବଂ ଆଜି ନିଜେ ରାଷ୍ଟ୍ରପତି ଏଠାକୁ ଆସିଛନ୍ତି।